ନବୀନ ପଟ୍ଟନାୟକ ଯେତେବେଳେ ଚାହିଁବେ ଯାହାର କ୍ୟାରିୟର ତିଆରି କରିବେ, ଯାହାର କ୍ୟାରିୟର ନଷ୍ଟ କରିବା କଥା ନଷ୍ଟ କରିବେ। କ୍ୟାରିୟର ତିଆରି କରିବା, ନଷ୍ଟ କରିବା ସବୁ କଥା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ମୋର କ୍ୟାରିୟର ନଷ୍ଟ କାହିଁ ହେବ? ମୋର କ୍ୟାରିୟର, ମୁଁ ତ ଭାବୁଛି ମୁଁ ବହୁତ ବଡ଼ ପଦବୀ ପାଇଛି, ୟାଠୁ ତ ବଡ଼ ପଦବୀ ଆଉ ନାହିଁ। ବହୁତ ବଡ଼ ପଦବୀ ପାଇଛି, ଏଥିରେ କ୍ୟାରିୟର ତ ଆହୁରି ଭଲ ହେବ, ଆହୁରି ଉଜ୍ଜଳ ହେବ।
ଆପଣ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କର ସବୁ MLA ମାନେ, ବିଜୁ ଜନତା ଦଳର ଯେତେ MLA ଅଛନ୍ତି, ଯେତେ କର୍ମୀ ଅଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ। ସେ ସମସ୍ତଙ୍କୁ ପଦପଦବୀ ସମସ୍ତଙ୍କୁ ଦେବା ସମ୍ଭବ ନୁହଁ। ଯେଉଁଠି ଯାହାକୁ ଆବଶ୍ୟକ ମନେ କରିଛନ୍ତି ସେଇ ପଦପଦବୀ ଦେଇଛନ୍ତି। ବିଜୁ ଜନତା ଦଳ ସାଧାରଣ କର୍ମୀ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଭରସା କରି ଏବଂ ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରାଇଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ଅଛି, ମୁଁ ଭଲ ଭାବରେ ବିଧାନସଭାକୁ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସବୁ ଦଳର ସହଯୋଗ ନେଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାହେବ, ସବୁ ଦଳର ସହଯୋଗ ନେବି, ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ସବୁ ରାଜ୍ୟକୁ ଲୋକମାନଙ୍କୁ ପଠାଇ, ଆମର ଦଳୀୟ ନେତାଙ୍କୁ ପଠାଇକି ଆଲୋଚନା କରିଥିଲେ ଏବଂ ସବୁ ପ୍ରକାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ତଳୁ ବିଧାନସଭାରେ ଏକ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଯେଉଁ ଅନୁରୋଧ କରିଥିଲେ, ସେ କଥା ଆଜି କେନ୍ଦ୍ର କାର୍ଯ୍ୟକାରୀ କରିଛନ୍ତି। ଏବଂ କେନ୍ଦ୍ର ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିଛନ୍ତି, ତାହା କେବେ 24ରେ ଇଲେକ୍ସନରେ ଫଳପ୍ରଦ ହେବ କି 29 ଇଲେକ୍ସନକୁ ଯିବ, ସେ କଥା ମଧ୍ୟ କହି ହେଉନାହିଁ। ଯେହେତୁ ଆସିଛି, ଲୋକସଭାରେ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ସବୁବେଳେ ସମସ୍ତ ପ୍ରକାର ସହାୟତା ଦେବା ପାଇଁ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା ଶକ୍ତି ତାଙ୍କର ଏବେ ମଧ୍ୟ ବହୁତ ଦୃଢ଼ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁରୁଖୁରୁରେ।